ଖଟ ପଲଙ୍କେ ମନ ଶେଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ। କହଇ ମନ ଆରେ ମୋ ବୋଲ କର ରେ ମନ, ମନକୁ ସମ୍ବୋଧନ କରିକିରି କବି ଉପଦେଶ ଦେଉଛନ୍ତି ଆମକୁ, ଆମମାନଙ୍କୁ। ଏ ସମସ୍ତ ସମାଜରେ ଏ ଯେଉଁ ପ୍ରାଣୀମାନେ ଆମେ ଜୀବଜଗତରେ ଅଛି, ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ସେ ମନୁଷ୍ୟକୁ ହିଁ ଚେତା କରିଦେବା ପାଇଁ ବା ଉପଦେଶ ଦେଉଛନ୍ତି ଯେ ତୁ ଇନ୍ଦ୍ରିୟ ଲାଳସାରେ ଚରିତାର୍ଥ କରିବା ପାଇଁ କ୍ଷଣକ ସୁଖ ଲାଳସାରେ ତୁ ପଛରେ ଧାଇଁଛୁ, ଯେଉଁଟା ଭୋଗର ପଥ ସେଇଟା, ତାକୁ ସେ ଶ୍ରେୟ ପଥକୁ ପରିତ୍ୟାଗ କରେ, ପ୍ରେୟ ପଥକୁ ଆସ ଏବଂ ଭଗବାନଙ୍କୁ ଚିନ୍ତା କରେ। କହଇ ମନରେ ମୋ ବୋଲ କର କଳା ଶ୍ରୀମୁଖ ବାରେ। ତେଣୁ ପ୍ରଥମରୁ ସେ କହିଦେଇଛନ୍ତି, ଯିଏ ନୀଳାଚଳ ବିହାରୀ, ଯିଏ ନୀଳଶୈଳ କନ୍ଦରରେ ନୀଳ କନ୍ଦରରେ।